ବୃଦ୍ଧାଙ୍କୁ ଅସଦାଚରଣ ଅଭିଯୋଗ, ରାସ୍ତାରେ ପୋଲିସ ହାତରୁ ଖସିଗଲା ଅଭିଯୁକ୍ତ, ମାନିବିକତାକୁ ଭୁଲିଗଲା ଜନୈକ ଯୁବକ। ରାତି ଅନ୍ଧକାରରେ ରାସ୍ତାରେ ଏକାକୀ ଯାଉଥିବା ଜଣେ 80 ବର୍ଷର ଉର୍ଦ୍ଧ୍ୱରୁ ବୃଦ୍ଧାଙ୍କୁ ସେହି ଗ୍ରାମର ଜଣେ ଯୁବକଙ୍କ ଅସଦାଚରଣ ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଭୋଗରାଇ ବ୍ଲକ ଆରୁଆବୃତ୍ତି 1 ପଞ୍ଚାୟତ ଅନ୍ତର୍ଗତ ଆରୁଆବୃତ୍ତି ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ, ଶୁକ୍ରବାର ରାତିରେ ସମଗ୍ର ଅଞ୍ଚଳବାସୀ ଶିବ ଠାକୁରଙ୍କ ମନ୍ଦିରରେ ମହାଶିବରାତ୍ରି ଜାଗର ଦୀପ ଜାଳୁଥିବା ବେଳେ ରସଲପୁର ଗ୍ରାମର ଉତ୍ତମ ବେହେରା, ବୟସ 40 ବର୍ଷ, ସେହି ଗ୍ରାମର ଜୈନିକା ବୃଦ୍ଧା ଶାନ୍ତିଲତା ବେହେରାଙ୍କ ଘରକୁ ଯାଇ ତାଙ୍କ ପୁଅ ମଦ୍ୟପାନ କରି ବରଗଛ ପାଖରେ ପଡ଼ିଛି ବୋଲି କହିଥିଲେ। ଏ କଥା ଶୁଣି ଶାନ୍ତିଲତା ତାଙ୍କ ପୁଅକୁ ଖୋଜି ଖୋଜି ପାଖ ଗାଁ ବରଗଛ ମୂଳକୁ ଯାଇଥିଲେ। ହେଲେ ସେଠାରେ ତାଙ୍କ ପୁଅକୁ ସେ ଦେଖିବାକୁ ପାଇନଥିଲେ। ଅନ୍ୟପକ୍ଷରେ ଉତ୍ତମ ବେହେରା ବୃଦ୍ଧା ଜଣକୁ ବଳପୂର୍ବକ ସେଠାରୁ ଟାଣି ଟାଣି ପାଖ ସ୍କୁଲକୁ ନେଇଥିଲେ। ଏହା ସହିତ ଜବରଦସ୍ତି ଅସଦାଚରଣ ମଧ୍ୟ କରିଥିଲେ। ତେବେ କୌଶଳକ୍ରମେ ଶାନ୍ତିଲତା ସେଠାରୁ ଖସି ପଳାଇ ଆସି ଗାଁ ଲୋକଙ୍କୁ କହିଥିଲେ। ଗ୍ରାମବାସୀମାନେ ଅଭିଯୁକ୍ତ ଉତ୍ତମ ବେହେରାଙ୍କୁ କାବୁ କରି ଅଟକ ରଖିବା ସହିତ କମର୍ଦ୍ଦା ଥାନାକୁ ଖବର ଦେଇଥିଲେ। ଆଉ ତେବେ ଗ୍ରାମବାସୀମାନେ ଅଭିଯୁକ୍ତ ଉତ୍ତମ ବେହେରାଙ୍କୁ କାବୁ କରି ଅଟକ ରଖିବା ସହିତ କମର୍ଦ୍ଦା ଥାନାକୁ ଖବର ଦେଇଥିଲେ। କମର୍ଦ୍ଦା ଥାନା ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ଗ୍ରାମରକ୍ଷୀ ବିଜୟ ସିଂ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଥାନାକୁ ନେଇଯିବା ପାଇଁ ଥାନା ଅଧିକାରୀ କହିଛନ୍ତି ବୋଲି ଗ୍ରାମବାସୀଙ୍କୁ କହିଥିଲେ। ଫଳରେ ଗ୍ରାମବାସୀମାନେ ଅଭିଯୁକ୍ତ ଉତ୍ତମ ବେହେରାଙ୍କୁ ଗ୍ରାମରକ୍ଷୀଙ୍କ ହାତକୁ ଟେକି ଦେଇଥିଲେ। ଗ୍ରାମରକ୍ଷୀ ବିଜୟ ସିଂ ନିଜ ବାଇକ୍ ପଛରେ ଅଭିଯୁକ୍ତ ଉତ୍ତମକୁ ବସାଇ ଥାନାକୁ ନେଇଯାଇଥିଲେ। ହେଲେ ଅଧା ବାଟରୁ ଅଭିଯୁକ୍ତ ଉତ୍ତମ ବାଇକ୍ ପଛରୁ ଛୁ ମାରିଥିବା ନେଇ ଖବର ପାଇ ଗ୍ରାମବାସୀମାନେ ସେଠାରେ ପହଞ୍ଚିବା ସହିତ ଗ୍ରାମରକ୍ଷକ ବିଜୟ ସିଂଙ୍କୁ ଅଟକ ରଖି ହୱାଲା କରିଥିଲେ।
ଦୋଷୀଟାକୁ ମୁଁ ନେଇକି ଆସୁଥିଲି। ମ୍ୟାଡ଼ାମ୍ ଫୋନ୍ କରିଥିଲେ ତ ମୋ ପାଖକୁ, ମୁଁ ସେ ଫୋନ୍ କଲ୍ଟା ଉଠାଉଥିଲି। ତାପରେ ଓହ୍ଲେଇଲି ଗାଡ଼ିରୁ, ତ ଓହ୍ଲେଇ କଲ୍ଟା କରିଛି, ତେଣୁ ସିଏ ପଳେଇଗଲା ଡିଆଁ ମାରି। ଏତିକି କଥା।
ମ୍ୟାଡ଼ାମ ଆପଣଙ୍କୁ କଲ୍ କରିଥିଲେ?
କଲ୍ କରିଥିଲେ।
ମ୍ୟାଡ଼ାମ କଲ୍ କରିଥିଲେ ଆପଣଙ୍କୁ ନେଇକି ଆସିବା ପାଇଁ ତାଙ୍କୁ?
ଆଜ୍ଞା।
ମ୍ୟାଡ଼ାମ ତାଙ୍କୁ କଲ୍ କରିଥିଲେ ଆପଣଙ୍କୁ ନେଇକି ଆସିବା ପାଇଁ?
ମତେ ଆଜ୍ଞା।
ଆପଣଙ୍କୁ କିଏ ଥିଲା? ସେଇ ଯୋଉ ଦୋଷୀଟାକୁ ଆପଣ ନିଜେ ଆରେଷ୍ଟ କଲେ ନା କିଏ ଆପଣଙ୍କୁ ଧରିକି ଦେଇଥିଲା?
ନା, ସେଠିକା ଛୁଆ ମାନେ, ମୁଁ ଯାଇଥିଲି ନିଜେ ସେ ଘରକୁ, ନିଜେ ତାକୁ ଧରିଛି ମୁଁ।
ଧରିଥିଲେ। ମ୍ୟାଡ଼ାମ କଣ ଆପଣଙ୍କୁ କହିଥିଲେ କି ପ୍ରଶାସନ ତରଫରୁ କୁହାଯାଇଥିଲା କି ଯେ ଆପଣ ନେଇକି ଆସନ୍ତୁ ବୋଲି?
ନା, ସେ ନେଇକି ଆସିତେ ନା କଥା କହିଲେ, ସେ ରହିତ, ମୁଁ କହିଲେ ଏଇଟା ମୋର ତ ହଁ ଟିକେ ମୁଁ ନେଇ ଆସିଥିଲି ଆଉ ମୁଁ ମ୍ୟାଡ଼ାମ ଆସୁଛନ୍ତି ବୋଲି।
ଆପଣ କାହିଁକି ନେଇକି ଗଲେ ଗୋଟେ ଦୋଷୀଟାକୁ? ଆପଣ କାହିଁକି ମ୍ୟାଡ଼ାମ ନାମର କଥା କହୁଥିଲେ ଯେ ମ୍ୟାଡ଼ାମ ମତେ କହିଛନ୍ତି ନେଇକି ଯିବା ପାଇଁ? ମୁଁ ଯେତେବେଳେ ଆପଣଙ୍କୁ ଫୋନ କରିଥିଲି ଯେ ଭାଇ କେଇଠି ଅଛନ୍ତି ନା ନେଇକି ଆସନ୍ତି, ନା ମୁଁ ନେଇକି ଯାଉଛି, କିଛି ଅସୁବିଧା ନାହିଁ। ମୁଁ ଗୋଟେ ଦୋଷୀଟାକୁ ଆପଣ କେମିତି ଗୋଟେ ଗାଡ଼ିରେ ତାକୁ ନେଇକି ଯାଉଛନ୍ତି? ଆପଣ କହିଲେ ଟେନସନ ନାହିଁ, ମୁଁ ତାକୁ ନେଇକି ଯାଉଛି। ଆଜି ଯୋଉ ପଳେଇଗଲା, ଖସିଗଲା, ଏବଂ ଆପଣଙ୍କ ପାଖକୁ କାହିଁକି ସେଇ ଟାଇମରେ ଫୋନ ଆସିଥିଲା 11:23 ନା 11:16, ଯୋଉ କଲ୍ ଡିଟେଲ୍ସଟା କାହିଁକି ଯୋଗେନ୍ଦ୍ର ବାବୁ ଆପଣଙ୍କୁ କଲ୍ କରିଥିଲେ? ଆପଣଙ୍କୁ କଲ୍ କରିଥିଲେ ନା ଆପଣ ତାଙ୍କୁ କଲ୍ କରିଥିଲେ?
ନା, ଯୋଗେନ୍ଦ୍ର ବାବୁ କଲ୍ କରିଥିଲେ।
ସେଇ time ରେ?
ଯୋଗେନ୍ଦ୍ର ବାବୁ କହିଲେ, ଭାଇ ସେଠିକି ଯାଇଛନ୍ତି କି?
କାହିଁକି କଲ୍ କରିଥିଲେ?
ମୁଁ କହିଲି, ହଁ, ହୁଡ଼ାପାଳ।
ହଁ, କୋଉଠି ଯାଇଛନ୍ତି ବୋଲି କହିଲେ? ଆଚ୍ଛା।
ମୁଁ ଜାଣିନି କେମିତି ସେ କେମିତି ଜାଣିଲେ।
ହଉ, କୁହନ୍ତୁ, କୁହନ୍ତୁ।
ତାପରେ କଣ ହେଲା?
ତାପରେ ଆଉ କିଛି ସେ କହିନାହାନ୍ତି।
ଆଉ ଥରେ କଲ୍ ଆସିଛି?
ଆଉ ଥରେ କଲ୍ ଆସିଛି।
କଣ କହିଲେ ସେତେବେଳେ? 11:23ର କଲ୍ କରିଥିଲେ ଆପଣ?
ହଁ, ମୁଁ ଜାଣିଛି।
ପୁଣି ଆପଣ 11:43ର କଲ୍ କାହିଁକି
ତାପରେ କହିଲେ ସେ ଆସାମୀକି ନେଇଗଲେ କି? ମାନେ ହଁ, ନେଇଯାଉଛି, ଏତିକି କଥା ହେଇଛି।
ଆପଣ ସେତିକ ସମୟର ନେଇକି ଆସୁଛନ୍ତି 11:23ରୁ 11:43 ପର୍ଯ୍ୟନ୍ତ 20 ମିନିଟ୍ ଭିତରେ କଣ ଏତିକ ରାସ୍ତା?
ଆରେ ସେଠି ସେ ଫୋନ କରିଥିଲେ ନା, ପହଞ୍ଚିଲା ପରେ।
11:23 ପଚାରିଥିବେ, ଧରିଛନ୍ତି? ସେ କହିବେ ହଁ। 11:43 କହିଥିବେ, ଛାଡ଼ି ଦେଇଛ, ଛାଡ଼ି ଦେଇଛ ନା? ହଁ, ଛାଡ଼ି ଦେଇଛି। ଏତିକି କଥା ହେଇଥିବ।
କଥା ହେଇନାହିଁ।
ଏତିକି କଥା ହେଇଥିବ, ଏ ତ ସାଧାରଣ କଥା। 11:23 ଭାଇ ନେଇ ଆଣିଛନ୍ତି? ହଁ, ଆଣିଛି। 11:43 ଛାଡ଼ି ଦେଇଛନ୍ତି ନା? ହଁ, ଛାଡ଼ି ଦେଇଛି। Present sir, present sir.
ଜମା ଛାଡ଼ିବା କଥା କହିନାହାନ୍ତି।
ରବି ଯେତେବେଳେ କଥା କହିଥିଲେ। 11:43 ପର୍ଯ୍ୟନ୍ତ ଆପଣଙ୍କୁ
ସେ ଯାହା କୁହନ୍ତୁ, ଆପଣ ଯାହା କୁହନ୍ତୁ, ଛାଡ଼ିବା କଥା କହିନାହାନ୍ତି, ମୁଁ ମିଛ କହିବି କେନ?
କହିବେ କାଢୁ ଆପଣଙ୍କୁ। ଆପଣ ଯଦି ବର୍ତ୍ତମାନ ତାଙ୍କ ନାମ ଧରିବେ, ଆପଣଙ୍କର ରୋଜଗାର କମିଯିବ। ଆପଣ କହିବେ କେନ ବର୍ତ୍ତମାନ ନାମ?
ଯାହା ତ
ଯାହା ପାଇବ। ଆରେ ଠିକ କଥା ତ। ଆରେ ଭିକେ ପାଣ୍ଡିଆନ ହେଇତେ ତ ବେଶୀ ଇନକମ କରୁଛନ୍ତି।
ଆପଣଙ୍କୁ କାହିଁକି କଲ୍ ଆସିଥିଲା, ଆପଣ ସେଇ କୈଫିୟତ ଦେବେ।
ହଁ।
11:43, 11:23 କାହିଁକି ଆସିଥିଲା କଲ୍?
ନା, ମୋର କହିବା କଥା, ଆପଣ କୋଉ ସାହସର ଯଦି ଗୋଟେ ପୁଲିସ ଷ୍ଟାଫ, ଆଇଆଇସି, ଓଆଇସି, ଯେକୌଣସି ବ୍ୟକ୍ତି କୁହନ୍ତୁ, ଆପଣ କୋଉ ସାହସର ଗୋଟେ ରାତି 11ଟା ସମୟରେ ଗୋଟେ ଆସାମୀକି ନେଇକି ଯାଉଛନ୍ତି?
ମୁଁ ଯେତିକି କହିଲି ସେତିକି,
ମୁଁ ନିଜେ ଡରୁଛି। ମୁଁ ଆପଣ ଏକା ଏକା କେମିତି ଆଇଲେ?
ସେ କିଛି କହିନାହାନ୍ତି, ସେ ବସିବେ ଗାଡ଼ିରେ ବସିଲେ ମୁଁ
ସେତେବେଳେ ନୁହେଁ, ମୁଁ ଫାଷ୍ଟ ଆପଣଙ୍କୁ କହିଛି। ମୁଁ ଆପଣ ଫାଷ୍ଟ କହିଲି, ଆପଣ ଏକଲା କି ସମୟ ଆଇଲେ? ହଁ, ଗୋଟେ ଘରକୁ ଆପଣ ଏକଲା ଚାଲିଥିବେ?
ଆଉ କିସ କହିବି ମୁଁ?
କିସ କହିବେ?
କହିନି ଆଉ।
ଭାଇ, ଏଟା 5T ନିୟମ କି?
ନା, ମୋର ଆଉ
ଏଟା 5T ନିୟମ ହେଇଛି କି ନୂଆ?
ନା, ଟିକେ ରୁହ। ଯଦି ଆପଣ କହିଲେ
ହଁ, ଯିବନି, ଅସୁବିଧା କିଛି? ହଁ, ହେଲା, ଅସୁବିଧା କିଛି?
ଭାଇ,
ଏଟା 5T ନିୟମ।
ଦେଖିକି ଆପଣଙ୍କର ବିଶ୍ୱାସ ହେଲା ଯେ ଏ ବ୍ୟକ୍ତିଟା ଥାନା ଯା ପହଞ୍ଚି ପାରିବ?
ଖବର ପାଇ କମର୍ଦ୍ଦା ଥାନା ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଗ୍ରାମବାସୀମାନେ ସେମାନଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ପରେ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ସହ ଆସନ୍ତା 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଧରିବା ଏବଂ ସମ୍ପୃକ୍ତ ଗ୍ରାମରକ୍ଷୀଙ୍କୁ ଚାକିରିରୁ ବହିଷ୍କାର କରିବା ପ୍ରତିଶ୍ରୁତି ଦେଇଥିଲେ। ଫଳରେ ଗ୍ରାମବାସୀମାନେ ଅଟକ ପୋଲିସ କର୍ମଚାରୀଙ୍କୁ ଛାଡ଼ିଥିଲେ। ବାଲେଶ୍ୱରରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।